ଏୟାରଫିଲ୍ଡ ଥାନା ଆଜାଦନଗର ବୋମା ବିସ୍ଫୋରଣ ଘଟଣାର 7 ମାସ ପରେ ବଡ଼ ଅପଡେଟ୍। ୟୁପିରୁ ରୋହନ ରଞ୍ଜନ ରାଉତରାୟଙ୍କୁ ଗିରଫ କଲା ଏନ୍ଆଇଏ। ରୋହନର ଘର ପଟିଆରେ। ପୂର୍ବରୁ ଆଜାଦନଗରରେ ପହଞ୍ଚି ସରଜମିନ ଯାଞ୍ଚ କରିଥିଲା ଏନ୍ଆଇଏ ଟିମ୍। ଆଜାଦନଗର ବୋମା ବିସ୍ଫୋରଣ ଘଟଣା ସହିତ ଜଡ଼ିତ ଅପରାଧିକ ଲିଙ୍କ ଓ ଆକ୍ରମଣର ତଦନ୍ତ କରୁଛି ଏନ୍ଆଇଏ। ଗତ 27 ଜାନୁଆରୀ 2026ରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସେହେନୱାଜ ମଲ୍ଲିକ ଓରଫ ମଫି ଓ ତା ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏନ୍ଆଇଏ ଏନେଇ କେସ୍ ନମ୍ବର 1/2026ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତର ପୂର୍ଣ୍ଣ ଭାର କମିଶନରେଟ୍ ପୋଲିସଠାରୁ ହାତକୁ ନେଇଛି। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକ ଆରଡିଏକ୍ସର ବ୍ୟବହାର, ମଫିର ଆନ୍ତଃରାଜ୍ୟ ଲିଙ୍କ ସହ ଅପରାଧିକ ମାମଲା ସମ୍ପର୍କରେ ହୋଇପାରେ ଅଧିକ ଖୋଳତାଡ଼। ସେପଟେ ଏହି ଘଟଣାରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା କରିଛି ଏନ୍ଆଇଏ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ ଛତ୍ରପୁର ରେଳ ଷ୍ଟେସନରୁ ସୁରଟ ଚାଲାଣ ବେଳେ 4 ଜଣ ନାବାଳକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, ଶ୍ରମ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଛି। ଏହି ଘଟଣାରେ 2 ଜଣ ଦଲାଲକୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଚାଲାଣ ପାଇଁ ବ୍ୟବହୃତ କାରକୁ ଜବତ କରାଯାଇଛି। 4 ଜଣ ନାବାଳକ ମଧ୍ୟରୁ ଜଣେ ଛତ୍ରପୁର ଓ 3 ଜଣ ପୁରୁଷୋତ୍ତମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତ ନାବାଳକଙ୍କୁ ଏକ କାର୍ ଯୋଗେ ଆଣି ଟ୍ରେନ୍ରେ ସୁରଟ ଚାଲାଣ କରାଯାଉଥିଲା। ଉଦ୍ଧାର ନାବାଳକଙ୍କୁ ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରେ ବ୍ରାଉନ୍ ସୁଗାର କାରବାର ମାମଲାରେ ଗିରଫ ସଂଖ୍ୟା 13ରେ ପହଞ୍ଚିଛି। ଫୁଲବାଣୀ ଟାଉନ ଥାନା ଅଞ୍ଚଳରୁ ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଅଭିଯୁକ୍ତ ହେଲେ ଫୁଲବାଣୀ ଟାଉନ ଥାନା ପିଅନପଡ଼ା ମା ମଙ୍ଗଳା ସାହିର ଚନ୍ଦନ ସାହୁ ଓ କାଚରା ସାହିର ଅମନ ବେହେରା। କନ୍ଧମାଳରେ ବ୍ରାଉନ୍ ସୁଗାର କାରବାର କରୁଥିବା ଅଭିଯୋଗରେ କନ୍ଧମାଳ ପୋଲିସ ଗତ ମାସ 9 ତାରିଖ ଦିନ ସୁନୀଲ ମହାନ୍ତି ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା। ତାପରେ ପୋଲିସ ଏଥିରେ ଅଧିକ ତଦନ୍ତ କରି ପୁଣି 10 ଜଣଙ୍କୁ ଗିରଫ କରିଥିଲା। ଆଉ ଏବେ ପୋଲିସ 2 ଜଣଙ୍କୁ ଗିରଫ ସହ ମୋଟ 13 ଜଣଙ୍କୁ ଗିରଫ କଲାଣି। ବିନା କାଗଜପତ୍ରରେ ଚାଲାଣ ହେଉଥିଲା ବିପୁଳ ପରିମାଣର ବିଦେଶୀ ମଦ। ବୌଦ୍ଧ ବ୍ରିଜ ଛକ ନିକଟରେ ଅବକାରୀ ବିଭାଗର ଚଢ଼ାଉ ବେଳେ ଧରାପଡ଼ିଛି ଏକ ମ୍ୟାକ୍ସ ପିକଅପ୍ ଗାଡ଼ି। ଗାଡ଼ିରୁ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଓ ବିୟର ଜବତ ହୋଇଥିବା ବେଳେ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଅବକାରୀ ବିଭାଗ ବ୍ରିଜ ଛକ ନିକଟରେ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଚଳାଇଥିଲା। ଏହି ସମୟରେ ସୋନପୁରରୁ ବୌଦ୍ଧ ଆଡ଼କୁ ଆସୁଥିବା ଏକ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ି ଭିତରୁ ପେଟି ପେଟି ବିଦେଶୀ ମଦ ଓ ବିୟର ଜବତ ହୋଇଥିଲା। ଯାଞ୍ଚ ବେଳେ ଡ୍ରାଇଭର କହିଥିଲେ ଯେ ମଦ ଓଏସବିସିରୁ ଆସୁଥିଲା। ହେଲେ ଏହି ବିପୁଳ ପରିମାଣର ମଦ ପରିବହନ ପାଇଁ ତାଙ୍କ ପାଖରେ କୌଣସି ବୈଧ କାଗଜପତ୍ର ନଥିଲା। ଗାଡ଼ିରୁ ପ୍ରାୟ 509 ଲିଟର ବିଦେଶୀ ମଦ ଓ 507 ଲିଟର ବିୟର ଜବତ ହୋଇଥିବା ସୂଚନା ମିଳିଛି, ଯାହାର ସରକାରୀ ଆନୁମାନିକ ମୂଲ୍ୟ ପ୍ରାୟ 8,95,000 ଟଙ୍କା ବୋଲି ଜଣାପଡ଼ିଛି। ସେପଟେ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ସହ ଏକ ଏର୍ଟିଗା କାର୍ ଜବତ କରିଛି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ପୋଲିସ। ଲଖନପୁରରୁ ଛତିଶଗଡ଼କୁ ହେଉଥିଲା ଗଞ୍ଜେଇ ଚାଲାଣ। ରେଙ୍ଗାଲି ପୋଲିସର ପାଟ୍ରୋଲିଂ ଟିମ୍ ଖବର ପାଇ ଗଞ୍ଜେଇ ଗାଡ଼ିର ପିଛା କରିଥିଲା। ଫଳରେ ଦରିଡିପା ନିକଟରେ ଗାଡ଼ି ଛାଡ଼ି ଫେରାର ହୋଇଥିଲେ ଗଞ୍ଜେଇ ମାଫିଆ।